106 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ଓଡ଼ିଶା କର୍ମଚାରୀ ପ୍ରବରଣ କମିଶନ ଜରିଆରେ ନିଯୁକ୍ତି ଦିଆଯାଇଛି। ଏହାସହ ଜନଜାତି କଳା ଏବଂ କଳାବସ୍ତୁର ପ୍ରସାର ଏବଂ ବିକ୍ରୟ ପାଇଁ ଜନଜାତି ଉନ୍ନୟନ ନିଗମ ଲିମିଟେଡ୍ ଦ୍ୱାରା ଏକ ଇ କମର୍ସ ପୋର୍ଟାଲର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 13ଟି ପ୍ରାଚୀନ ଜନଜାତି ଗୋଷ୍ଠୀ ବିକାଶ ନିମନ୍ତେ OPELIP କାର୍ଯ୍ୟକ୍ରମର କାର୍ଯ୍ୟକାରିତା ଏବଂ ମନିଟରିଂ ଉଦ୍ଦେଶ୍ୟରେ ଇ ସମୃଦ୍ଧ ଆପ୍ର ମଧ୍ୟ ଉଦ୍ଘାଟନ ହୋଇଛି। ଏହାସହ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟର ୱେବସାଇଟ୍ www.ostm.inର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I am delighted that today 106 welfare extension officers are getting appointments in the ST/SC Development, Minority and Backward Class Welfare Department. I congratulate all of you on this very significant day at the beginning of a long career in public service. Odisha is a model state in the country in carrying out many welfare programs for citizens. Our welfare model has been appreciated and followed by other states.
ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ନବନିଯୁକ୍ତି ଯେଉଁମାନେ ନିଯୁକ୍ତି ପତ୍ର ଆମେ ପାଇଛୁ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଟପ୍ 10 ଭିତରେ ରହିଛି ଏବଂ ଆଗକୁ ସରକାରଙ୍କର ଯେଉଁ 5T ମନ୍ତ୍ର ଅଛି, ତାକୁ ନେଇ ମୁଁ ଆଗକୁ ସୁଚାରୁ ରୂପେ କାମ କରିବି ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବେ ମେନ୍ ଭାବରେ ତ ଆବଶ୍ୟକତା ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଯେଉଁ ପ୍ରକାର ଭାବରେ ଯେଉଁ 106 ଜଣମାନଙ୍କୁ ୱେଲଫେୟାର ଏକ୍ସଟେନସନ୍ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ଆମେ ତ ଆଶା କରୁଛୁ ଆଗାମୀ ଦିନରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତାଙ୍କେ ଭଲ ଲୋକଙ୍କର ସହାୟତା ହୋଇପାରିବ। ଏବଂ ଆଜି ଯେଉଁ ତିନିଟା ଲଞ୍ଚ କଲେ, ନିଶ୍ଚିତ ଭାବେ 5T ମନ୍ତ୍ର ଦ୍ୱାରା ନିଶ୍ଚିତ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଭଲ କାମ ଦେବ।